କଳିଙ୍ଗ ସମାଚାର।
ନୂତନ ଭାବେ ଓଡ଼ିଶାର ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ହେବା ପରେ ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଏହାର ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। 4.5 କୋଟି ଓଡ଼ିଶାର ଲୋକପ୍ରିୟ ନେତା ନବୀନ ବାବୁ ସବୁବେଳେ ଓଡ଼ିଶାର ବିକାଶ ଓ ସୁନ୍ଦରଗଡ଼ର ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ହେବା ସହିତ ଏଠାରେ ସବୁ ଭାଷାଭାଷୀ ଲୋକ ଭାଇଚାରା ସହ ରହୁଛନ୍ତି। ବର୍ତ୍ତମାନ ସାରଦା ନାୟକଙ୍କୁ ଶ୍ରମମନ୍ତ୍ରୀର ଦାୟିତ୍ୱ ମିଳିବା ପରେ ରାଉରକେଲା ସମେତ ଆଖପାଖ ଅଞ୍ଚଳର ଲୋକମାନେ ସମ୍ବର୍ଦ୍ଧନା ଜଣାଇଛନ୍ତି। କିଛି ମୁଷ୍ଟିମେୟ ଲୋକ ଏହାକୁ ସହି ନପାରି ଅପପ୍ରଚାର କରୁଛନ୍ତି, ତାହା ଠିକ୍ ନୁହେଁ ବୋଲି ବିଜେଡିର ମୁଖପାତ୍ର ଜୟନ୍ତ କୁମାର ମିଶ୍ର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସାରଦା ବାବୁ ହେଉଛନ୍ତି ରାଉରକେଲାର ପ୍ରିୟ ନେତା। ସେ ସବୁବେଳେ ରାଉରକେଲାର ବିକାଶ ଉପରେ ପ୍ରାଧାନ୍ୟ ଦେଇଥାନ୍ତି।
ଦେଖନ୍ତୁ, ଏଇ ଯୋଉ ୱେବ ମିଡିଆରେ ଯେଉଁଭଳି ଭାବେ ଭିଡିଓ ତିଆରି କରାଯାଇ ଲୋକମାନଙ୍କ ପାଖକୁ ପହଞ୍ଚଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ନିରାଧାର, ଅସତ୍ୟ ଏବଂ ଅଗ୍ରହଣୀୟ। ଦୀର୍ଘ 11 ବର୍ଷ ପରେ ରାଉରକେଲାରେ ନେତୃତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଦ୍ୱାରା ଆଜି ସାରଦା ବାବୁଙ୍କର ପ୍ରଚେଷ୍ଟା, ସାରଦା ବାବୁଙ୍କ କାମ, 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମର ମୂଲ୍ୟ ଆଜି ପାଇଛି ରାଉରକେଲାବାସୀ ତଥା ସୁନ୍ଦରଗଡ଼ବାସୀ। ସମଗ୍ର ସୁନ୍ଦରଗଡ଼ ଓଡ଼ିଶାବାସୀ ଉତ୍ସାହ ମୁଖର ଥିବା ସମୟରେ ସମଗ୍ର ଓଡ଼ିଶାରୁ ଶୁଭେଚ୍ଛାର ସୁଅ ଆସୁଛି ସାରଦା ବାବୁଙ୍କ ପାଖକୁ, ନୂତନ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବାରୁ। ଏହି ସମୟରେ କିଛି କୁଚକ୍ରୀ ଲୋକ ଏଇଭଳିଆ ଭିଡିଓ କହି ଯେଉଁମାନଙ୍କ ନାଁରେ ବାହାରିଛି, ସେ ସମସ୍ତେ ହେଉଛନ୍ତି ରାଉରକେଲାବାସୀ। ଜଣେ ମନ୍ତ୍ରୀ ହଉ ବା ବିଧାୟକ ହଉ, ସବୁବେଳେ ସବୁ ଶ୍ରେଣୀର ଲୋକମାନେ ତାଙ୍କ ପାଖେ ଫଟୋ ଉଠେଇବାକୁ ଆଗକୁ ଆସିଥାନ୍ତି। କୋଉଠି ଫଟୋ ଆସିଛି, ସେଥିରେ ବିଜେପି ନେତାଙ୍କର ବି ଅଛି, ସେଥିରେ କଂଗ୍ରେସ ନେତାଙ୍କର ବି ଅଛି। ସମସ୍ତଙ୍କର ଫଟୋ ସବୁ ନେତାମାନଙ୍କର, ସବୁ ମନ୍ତ୍ରୀମାନଙ୍କ ପାଖରେ ଥାଏ। ତାକୁ ଆଜି ଭଳିଆ ଦିନରେ, ଆଜି ଗୋଟେ ଏତେ ବଡ ଖୁସି ଖବର ସମଗ୍ର ସୁନ୍ଦରଗଡ଼ବାସୀଙ୍କ ପାଇଁ, ତାକୁ ପ୍ରତିହତ କରିବା ପାଇଁ ଏ ଯୋଉ କୁଚକ୍ରୀ ଗୋଷ୍ଠୀ ଏସବୁ କାର୍ଯ୍ୟକ୍ରମ କରିଛନ୍ତି, ୟାକୁ ନିଶ୍ଚିତ ପକ୍ଷରେ ସମଗ୍ର ସୁନ୍ଦରଗଡ଼ବାସୀ ନିନ୍ଦା କରୁଛନ୍ତି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।